କ'ଣ ଚିକେନ?
Crunch. Yummy, yummy fried chicken, basa crispy rhythm. Yummy, yummy fried chicken, golden love.
ତୁ ହେଇଛି? ହୁଁ, ଭଲ ହେଇଛି। ହୁଁ, ଏ କ'ଣ ଖାଉଛୁ ତୁ? ଏଁ? ନା, କ'ଣ ଖାଉଛୁ? ଚିକେନ ପକୋଡ଼ା। ହଉ, କୋଉଠି ଖାଉଛୁ?
ଅଜା ପାଖରେ।
ନା, ଏଇଟା କୋଉ ଜାଗା? କୋଉ ଜାଗା ଏଟା?
ବାଲେଶ୍ୱର।
ବେଲେଶ୍ୱର।
ବେଲେଶ୍ୱର।
ହଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଏଇଟା ବାଲେଶ୍ୱର ITI ପାଖରେ, ହେଲା କି? ଏଇଠି ଖାଇଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାର୍କେଟ ବୁଲୁ ବୁଲୁ ଦେଖିଲୁ ବାଲେଶ୍ୱରରେ ମେଳା ବସିଛି, ମାନେ ଗୋଟେ ଚାଲିଛି ଉତ୍ସବ, ହେଲା କି? ତ ସେଇଟାକୁ ବର୍ତ୍ତମାନ ଆସିଛୁ ଆମେ। Okay, entry.
ଗୀତ ଚାଲିଛି ନା।
Mobile Legends. Welcome. Welcome to Mobile Legends. All troops deployed. First blood. You have slain an enemy. Double kill. Triple kill. Maniac.
ହଁ? ତୁ ବସିବୁ?
ବେଷ୍ଟ ପରଫର୍ମାନ୍ସ ଆପଣଙ୍କୁ ଦଉଛନ୍ତି, କାରଣ ବାଲେଶ୍ୱର ମାଟି and Government of Odisha, sponsored by Mahindra Four Wheeler, Basanti Auto Agency, in association with Roshi and Dishia Baleshwar. ଏକ ସୁନ୍ଦର ସନ୍ଧ୍ୟା, ଏକ ମେମୋରେବଲ ଇଭିନିଂ ଆମ ସମସ୍ତଙ୍କ ପାଇଁ।
କାର ନବୁ?
ମାନ୍ୟଗଣ୍ୟ ଅତିଥିମାନେ ଆମ ଗହଣକୁ ଆସିଗଲେଣି।
ଏ ବାପୁନି, ବାପୁନି, ତୁ କଣ ନବୁ?
ଆମ ଅଳ୍ପ ସମୟ ମଧ୍ୟରେ ମଞ୍ଚ ଉପରକୁ ଆସିବେ ଏବଂ ଅନେକ କିଛି ଆଲୋଚନା ଏଇ ମଞ୍ଚରେ ହବ, ଅନେକ କିଛି ଜ୍ଞାନ ଆପଣ ପାଇପାରିବେ ଏଇ ମଞ୍ଚରୁ, ଶିଳ୍ପକୁ ନେଇକି ହଉ, ବାଣିଜ୍ୟକୁ ନେଇକି ହଉ, କଳା ସଂସ୍କୃତି ପରମ୍ପରାକୁ ନେଇକି ହଉ।
କାର ନବୁ? ଆଉ କଣ?
କାରଣ ଏକ୍ସପୋ ଓଡ଼ିଶା ଅନେକ ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ସେଇ ଯାତ୍ରା ଆଗକୁ ମାଡ଼ି ଚାଲିଛି ଏବଂ ବାଲେଶ୍ୱରବାସୀଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପ୍ରତ୍ୟେକ ବର୍ଷ ଆଉ ଟିକେ ଅଧିକ ଗ୍ରାଣ୍ଡ ୱେରେ ଆମେ ସମସ୍ତେ ସେଲିବ୍ରେଟ କରୁଛୁ। ଏ ବର୍ଷ ମଧ୍ୟ ଏକ ନିଆରା ରଙ୍ଗରେ, ନିଆରା ଢଙ୍ଗରେ ଆମେ ପାଳନ କରୁଛୁ ଏକ୍ସପୋ ଓଡ଼ିଶାକୁ। ଆଉ ଯୋଉଠି ଅନେକ ଦର୍ଶକମାନେ କେବଳ ବାଲେଶ୍ୱର ନୁହଁ, ବାଲେଶ୍ୱର ଆଖପାଖ ଜିଲ୍ଲାରୁ ଅନେକ ଲୋକମାନଙ୍କର ସୁଅ ଛୁଟିଛି ଏହି ମେଳାକୁ, କାରଣ ଏଠି ବଢିଆ ବଢିଆ ଖାଇବା ମିଳେ, ଏଠି ବଢିଆ ବଢିଆ ଜିନିଷ ମିଳେ। ଏଠି ଅନେକ ଘରକରଣା ଜିନିଷଠୁ ଆରମ୍ଭ କରି, ଫର୍ଣ୍ଣିଚରଠୁ ଆରମ୍ଭ କରି, ଡୋମେଷ୍ଟିକ ଆପ୍ଲାଏନ୍ସେସଠୁ ଆରମ୍ଭ କରି ଆଣ୍ଡ ବହୁତ ବଢିଆ।
କୋଉଠି?
କଣ?
ଏ ପୁରା ଖାଇବା ଜବରଦସ୍ତ ଭର୍ତ୍ତି ପୁରା।
ଚିକେନ ବାଲେଶ୍ୱର ଚିକେନ ପତ୍ରପୋଡ଼ା।
ଏ ତେରି।
ଏକ୍ସପୋ ମେଳା, ବାଲେଶ୍ୱର ଏକ୍ସପୋ।
ଖାଇବାର ଏକଦମ ପୁରା ଲୋକ ପୁରା ବ୍ୟସ୍ତ। ଆଉ ତମେ ପତ୍ରପୋଡ଼ା ଖାଇବ? ଆଁ?
ମୁଁ କାକା ପାଖରୁ ଯୋଉ ବିରିୟାନୀ ଆଉ ପକୋଡ଼ା ଯୋଉ ଖାଇଦେଇକି ଆସିଛି, ଆଉ ଇଚ୍ଛା ହଉନି ଖାଇବାକୁ।
ଆଚ୍ଛା, ଏ ତାହେଲେ
सब लोग फॉलो क्यों नहीं करते मुझे?
तुम लोगों को सांप सूंघ गया है क्या?